କାଲିଠୁ ବାପାଙ୍କ ଆଖିରୁ ଲୁହ ଶୁଖୁନି। ଦୁଶ୍ଚିନ୍ତାରେ ଘାଣ୍ଟି ହେଉଛନ୍ତି ଭାଇ। 5 ଦିନ ତଳେ ଅଷ୍ଟ୍ରେଲିଆରୁ କାଠମାଣ୍ଡୁ ବୁଲିବା ପାଇଁ ଯାଇଥିଲେ ଖୋର୍ଦ୍ଧା ଜେମାଦେଇର ସନ୍ଦୀପ ମହାପାତ୍ର ଏବଂ ତାଙ୍କ ପତ୍ନୀ ସିଦ୍ଧାର୍ଥୀ କୁମାରୀ ସାହୁ। 2018ରୁ ଅଷ୍ଟ୍ରେଲିଆରେ ରହୁଥିବା ଏହି ଓଡ଼ିଆ ଦମ୍ପତି ନେପାଳ ବୁଲା ସରିବା ପରେ ସିଧା ଗାଁକୁ ଆସିଥାନ୍ତେ। ହେଲେ କିଏ ଜାଣିଥିଲା ଏମିତି ଘଟିଯିବ। ଗତକାଲିର ବନ୍ୟା ବିଭୀଷିକା ପରେ ସନ୍ଦୀପ ଓ ସିଦ୍ଧାର୍ଥୀଙ୍କ ସହ ଯୋଗାଯୋଗ କରିପାରୁନାହାନ୍ତି ପରିବାର। 25 ତାରିଖରେ ଶେଷ ଥର ପାଇଁ ହୋଇଥିଲା କଥାବାର୍ତ୍ତା। କାଲିଠୁ ସେମାନଙ୍କ ସହ ଯୋଗାଯୋଗ ହୋଇପାରୁନଥିବାରୁ ସେମାନେ ନିଖୋଜ ଅଛନ୍ତି ବୋଲି ସ୍ପଷ୍ଟ କରିଛନ୍ତି ନୋଡାଲ ଅଫିସର ପ୍ରୀତିଶ ପଣ୍ଡା।
ଭାଇଙ୍କ ସାଙ୍ଗରେ ମୁଁ 25 ତାରିଖରେ କଥା ହେଇଥିଲି, ତାପରେ ଆଉ କଣ୍ଟାକ୍ଟ ହେଇପାରୁନି, କିଛି ଆସିନି। ଆମେ ତ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆଉ ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବୁ କି ଜଲ୍ଦି ସେ ଜଲ୍ଦି ଭାଇକୁ ରେସ୍କ୍ୟୁ କରିକି ଘରେ ପହଞ୍ଚେଇଲେ ଆମେ ଖୁସି ହେବୁ।
ବଣ ପାହାଡ଼ରେ ବୁଲିବା, ପ୍ରକୃତି କୋଳରେ ସମୟ ବିତାଇବା, ଦୁଃସାହସିକ ଟ୍ରେକିଂ କରିବା ଖୁବ୍ ପସନ୍ଦ ବାରିପଦାର କୁଲସୁମ ନିଗାରଙ୍କର। ଅନେକ ଟ୍ରେକିଂ ପ୍ରେମୀଙ୍କ ଭଳି କୁଲସୁମଙ୍କର ବି ସ୍ୱପ୍ନ ଥିଲା ନେପାଳର ପୋଖରାରେ ଟ୍ରେକିଂ କରିବା। ଆଉ ସେଇ ସ୍ୱପ୍ନ ପୂରଣ କରିବା ପାଇଁ ପୋଖରା ଯାଇଥିଲେ ଏହି 21 ବର୍ଷୀୟ ତରୁଣୀ। ଭୁବନେଶ୍ୱରର କିଛି ସାଙ୍ଗଙ୍କ ସହ ଗତ 21 ତାରିଖରେ ପ୍ରଥମେ କୋଲକାତା, ସେଠୁ ଟ୍ରେନ୍ରେ ବିହାରର ରକ୍ସୋଲ ଏବଂ ସେଠାରୁ ଟ୍ୟାକ୍ସି କରି ପୋଖରା ଯାଇଥିଲେ କୁଲସୁମଙ୍କ 12 ଜଣିଆ ଟିମ୍। ଅଗଷ୍ଟ 25 ଦିନ 11ଟାରେ ସେ ଟ୍ରେକିଂ ପାଇଁ ବାହାରିଥିଲେ ଓ ଫୋନ୍ ଲାଗିନପାରେ ବୋଲି ଘର ଲୋକଙ୍କୁ ଜଣାଇଥିଲେ। ହେଲେ ଏବେ ଆଉ ତାଙ୍କ ସହ ଯୋଗାଯୋଗ ହୋଇପାରୁନଥିବାରୁ ଶଙ୍କାଗ୍ରସ୍ତ ପରିବାର।
କଣ୍ଟିନ୍ୟୁଅସଲି ତାଙ୍କୁ ମେସେଜ୍ ଆଉ କଣ୍ଟାକ୍ଟ କରିବାକୁ ଚେଷ୍ଟା କଲୁ, କିନ୍ତୁ ତାଙ୍କ ପାଖରେ ମେସେଜ୍ ଡେଲିଭର୍ଡ ହେଲାନି। କିନ୍ତୁ ସେଇ 26 ତାରିଖ ଦିନ ଯେଉଁ ପ୍ରିଭିୟସ୍ ମେସେଜ୍ ଆମେ କରିଥିଲୁ, ସେଟା 8:50ରେ ଯାଇକି ଡେଲିଭର୍ଡ ହେଇଥିଲା। କିନ୍ତୁ ତାଙ୍କ ଏଣ୍ଡରୁ କିଛି ବି ଆମକୁ କମ୍ୟୁନିକେସନ୍ ଆସିନଥିଲା ଯେ ସେ କେଉଁଠି ଅଛନ୍ତି ଆଉ ମାନେ କେଉଁଠୁ ଏବେ ଯାଉଛନ୍ତି କି କୌଣସି ସେମିତି ଆସିନଥିଲା ଇନଫର୍ମେସନ୍।
ନେପାଳରେ ଫୁଟବଲ ମ୍ୟାଚ୍ ଖେଳିବା ପାଇଁ ପୋଖରାରେ ଯାଇ ଫସିଛନ୍ତି ଓଡ଼ିଶାର ଛାତ୍ରଛାତ୍ରୀ। ପ୍ରେମାନନ୍ଦ ରାଉତ, ବିଶ୍ୱଜିତ ବାରିକ, ନୈତିକ କୁମାର, ରିତେଶ କୁମାର, ସୁରନାମ ସୁର ଓ ପୀୟୁଷ କୁମାର ଏବଂ କୋଚ୍ ହାଲିମ ଅଟକି ରହିଛନ୍ତି। ତେବେ ପୋଖରାରେ ବିଶେଷ ସମସ୍ୟା ନଥିବା କହିଛନ୍ତି କୋଚ୍।
ଯଦିଓ ଆମ ଖେଳାଳିମାନେ ସେ ରିଜିଅନରେ ନାହାନ୍ତି, ସେମାନେ ସୁରକ୍ଷିତ ଅଛନ୍ତି, ସେଫ୍ ଅଛନ୍ତି। ସେମାନଙ୍କୁ ସେଠୁ ଆଣିବା ପାଇଁ ବିଭାଗ ତରଫରୁ ମଧ୍ୟ ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ସେମାନଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ନେପାଳ ଗଭର୍ଣ୍ଣମେଣ୍ଟ ସହିତ ଯୋଗାଯୋଗରେ ଅଛନ୍ତି। ଆମେ ମଧ୍ୟ ଆମର ଗୃହ ବିଭାଗକୁ ମଧ୍ୟ ଏ ସମ୍ପର୍କରେ ଅବଗତ କରେଇଛୁ।
ଯାଜପୁରର 7 ଜଣ ଯୁବତୀ ମଧ୍ୟ ନିଖୋଜ ଥିବା ସୂଚନା ମିଳିଛି। ସେପଟେ ନେପାଳରୁ ସୁରକ୍ଷିତ ଭାବେ ଭାରତକୁ ଫେରିଛନ୍ତି ପୁରୀର ରାକେଶ ପଣ୍ଡା ଓ ତାଙ୍କ ଦୁଇ ବନ୍ଧୁ। ଖୋର୍ଦ୍ଧାରୁ ରମେଶ ସାହୁ, ବାରିପଦାରୁ ଦୋଳଗୋବିନ୍ଦ ବାରିକ ଏବଂ ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।